ସାଉଦିରୁ କେବଳ ମୋ ପାଇଁ ଚକୋଲେଟ୍ ଆଣିଛନ୍ତି। ଆପଣମାନଙ୍କର ବିଶ୍ୱାସ ହଉନି ନା? ମୁଁ ବି କରୁନଥିଲି। ନମସ୍କାର, ନମସ୍କାର, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ସକାଳୁ ସକାଳୁ ଦୁଇ ଭାଇଙ୍କର ଟିକେ ବିକୃତ ରୂପଟା ଦେଖନ୍ତୁ। ମୁଁ ମାନୁଛି ସମସ୍ତଙ୍କୁ ଶୀତ ହେଉଛି, ତା ବୋଲି କ'ଣ ଏତେ ଶୀତ ଯେ ଜ୍ୟାକେଟ୍ ଦିନ ଦ୍ୱିପହରେ ପିନ୍ଧିକିନା ଯିବେ? ଆଜି ଗୁରୁବାର ଥିଲା ବୋଲି ମୁଁ ସକାଳୁ ସକାଳୁ କହିଲି, ତମେ ଦି ଭାଇ ଯାକ ଯାଅ, ଟିକେ ହାଟରୁ ପନିପରିବା ନେଇକି ଆସିବ। ଏଇ କଥା ଶୁଣିକି ଦି ଭାଇ ଯାକ ଯୋଉ ଭଳିଆ ପେଲା ଠେଲା ହେଲେ, ସେଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ, କାହିଁକି ନା ଘର କଥା ଘରେ ରହିବା ଉଚିତ।
ଆରେ ଆରେ, ଏମିତି କ'ଣ କହୁଛ?
ଆପଣମାନେ କହୁନାହାନ୍ତି, ମୁଁ କ'ଣ କିଛି ଭୁଲ କହିଲି? ଯେତେବେଳେ ବି ଏ ଦି ଭାଇ ଯାକ ହାଟକୁ ଯାଆନ୍ତି, ହାଟରେ ଥିବା ପ୍ରତ୍ୟେକଟି ପନିପରିବାକୁ ନେଇ ଆସନ୍ତି। ଆଉ ଏତେ ସବୁ ପନିପରିବା ଆମେ ନ ଖାଇପାରିବାରୁ ତାକୁ ବାଧ୍ୟ ହେଇ ଫ୍ରିଜରେ ରଖିଥାଉ। କାଲି ଆମ ବଡ଼ ବାବୁ 2ଟା ଡ୍ରାଗନ୍ ଫ୍ରୁଟ୍ ଆଣିଥିଲେ। ଦେଖିବା ପାଇଁ କେତେ ସୁନ୍ଦର, ଆହା! କିନ୍ତୁ ଖାଇଲା ପରେ ଜାଣିଲି, ଆମ ଗାଁ ଗହିରେ ଥିବା ଯୋଉ ବେଣ୍ଟ ଆଠୁ ଆହୁରି ଟେଷ୍ଟି। ଯେତିକି ପଇସା ଦେଇକି ଡ୍ରାଗନ୍ ଫ୍ରୁଟ୍ 2ଟା ଆଣିଥିଲେ, ସେତିକି ପଇସା ଯଦି ମୋତେ ଦେଇଥାନ୍ତେ, ମୁଁ ସତ କହୁଛି, ସେଥିରେ ଗୋଟେ ଶାଢ଼ୀ କିଣି ଦେଇଥାନ୍ତି। କ'ଣ ଆଉ କହିବି, ଆମ ବଡ଼ ବାବୁଙ୍କୁ ଶାଗ ନା ଭାରି ପସନ୍ଦ। ସେଥିପାଇଁ ହାଟରୁ ଗଣି ଗଣିକି 8 ବିଡ଼ା ଶାଗ ଆଣିଥିଲେ। କିନ୍ତୁ ତାକୁ ଭାଜି ଦେଲା ବେଳକୁ ଗୋଟେ ତାଟିଆରେ ତାଟିଆଟେ ମଧ୍ୟ ହେଲାନି। ଏଇ ଶାଗ ଦେଖି ଆମ ମାମା କହିଲେ, କି ଶାଗ ଆଣିଛୁ ଯେ ତାଟିଆଟେ ହେଲାନି? ସେଥିପାଇଁ ବାବୁକୁ ଦେଖୁନାହାନ୍ତି, କେମିତି ମାମାଙ୍କୁ ଆମର ମନାଉଛନ୍ତି, ଦେଖୁଛନ୍ତି ତ? ଆରି ଭିତରେ କଥା କହି କହି ମୁଁ ସବୁତକ ରୋଷେଇ ମୋର ସାରି ସାରିଲିଣି। ଆଜି ରୋଷେଇରେ ବନା ହେଇଥିଲା ଭାତ, ଡାଲମା, ଶାଗ, ତା ସହିତ କୋବି ଆଳୁ ଭଜା। ଜାଣିଛନ୍ତି ସାଙ୍ଗମାନେ, ସାଉଦିରୁ ବହୁତ ଜିନିଷ ଆସିଛି, କିନ୍ତୁ ଆଜି ଯେହେତୁ ଟାଇମ୍ ଟିକେ ନଥିଲା ଆଉ ବହୁତ କାମ ମଧ୍ୟ ଥିଲା, ସେଥିପାଇଁ ଆମେ ସେସବୁ ଜିନିଷ କିଛି ଓପନ୍ କରିନୁ। ଖାଲି ଏଇ ଚକୋଲେଟଟା ମନ ସମ୍ଭାଳିଲାନି ବୋଲି ଖାଇଦେଲି ନା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପାଇଁ ସବୁ କ'ଣ କ'ଣ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।